ଜୟ ଜଗନ୍ନାଥ, ଶୁଭ ସକାଳ। ଶିବ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇ ଆଇଲି। ଆଜି ଦିନଟି କେମିତି ଭଲ କଟିବ। ମୋ ସହିତ ଅଛନ୍ତି ଶିବ ନନା। ଠାକୁରଙ୍କୁ ପ୍ରାର୍ଥନା କଲେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ଯିବା। ଶୀତ ପ୍ରବଳ ହେଉଛି, ଥଣ୍ଡା ହେଉଛି। ଦେଖନ୍ତୁ, ଖରା ବସି ଖାଉଛନ୍ତି ଆଈ ନାତୁଣୀ। ଇଏ ଏପର୍ଯ୍ୟନ୍ତ ଗାଧୁଆଇନି। ଏଠି ଦେଖନ୍ତୁ, ପିଠା ଭଜା ତାପରେ ତାପରେ ଦିଆଯାଉଛି। ବୋଉ ବି ଖାଇବାରେ ବ୍ୟସ୍ତ। ଜୋର ଥଣ୍ଡା ହେଉଛି ନାଇଁ ଝୁଅ? ଝିଅକୁ ବି ଥଣ୍ଡା ହେଉଛି, ଖୁସି ଥଣ୍ଡା ହେଉଛି, ବୋଉକୁ ବି ଥଣ୍ଡା ହେଉଛି।
କଥା ନୁହଁ, ହେଇକିରି ଆସିକିରି କିଛି ଧନ ଝାମେଲା କରିବ କଲେ ହିଁ ଗଳାପଲ ହବ, ନହେଲେ ନାହିଁ ହବନି। ଏଇଟା ଗ୍ୟାରେଣ୍ଟି।
ନା ନାଇଁ, ଗଳା ପୋଲଟା ଟିକେ ଓଭର ବ୍ରିଜ ନଥାନ୍ତା ପାଖରେ ନା, ତାକୁ କରିବାକୁ ସୁବିଧା ହେଇଥାନ୍ତା। ବ୍ରିଜଟା ମିଶେଇକିରି ଗଳା ପୋଲଟା ଗଳା ପୋଲ ଭଳିଆ ହବା ଦରକାର ନାହିଁ। ସେ ତମରି
କିଛି ଆଉ ଖାଲି ଲୋକ କାର ଭାଜିବାକୁ ସେଇଭଳିଆ ଦେବ ନା ଭଲ।
ମନି ମନି ଗପ କହିଲା ବେଳେ ଗଳା ପୋଲ ଏମିତି କରିଦେବ, ଗାଡ଼ି ତାପରେ ପଳେଇବ। ଗଳା ପୋଲଟା ପୁଣି ଗାଡ଼ି ଉପରେ ଯିବ ନା ତଳେ ଯିବ? କେମିତି କଣ ସାଇଡ୍ କରିଦେବ? ଗପ କହିଲା ବେଳେ ଗଳା ପୋଲଟା କରିଦେବ, ସିମେଣ୍ଟରେ କରିଦେବ ନା ଗୋଡ଼ିବା ଉପରେ? ସେଇଭଳିଆ ଓଭର ବ୍ରିଜ ନହେଲେ ତ ମିଶେଇକିରି କରିବ ନା ଆଉ ହେଇପାରିବ କଣ? ସେ ନା ଇଏ କରିବ ହବା ଦରକାର ହେଇନି।
ପୁରା ଡାଉନ ରହିଲା, ଏତିକିରେ ହବନି।
ଏଟା ପୋଲ ରହିଲା।
ବାଟ ବନ୍ଦ ହେଇଯାଇଛି।
ସେଟା ପାଣି ବାଟଟା ରହିଲା।
କଲଭଟ କାଟିବେ, ଏପଟ ବାଟ କାଟିଦେବେ, ଯୋଡ଼ିଦେବେ ଆଗକୁ, ସେପଟ କଲଭଟ ଖୋଲିଦେବେ। ପୋଲ ହେଲେ ଯାଇ ସେଠି ହବ।
ତମରି ଘର ପାଖାପାଖି ଯଦି ପୋଲ ଗୋଟା କରିବ।
ପୋଲ ପୋଲ ଥିଲା ଏଇ ବିଛିଆ ଢାବା।
ସେଇଠି ଯଦି ହବ ହବ।
ଷାଠିଏ।
ସେଇଠି।
ସେଇଠି ଥିଲା 14 ମିଟର ପୋଲ।
ଦେଖ, ଯେତିକି ପୋଲ କରିବ ତା ପୋଲ ହବ ମାନେ ସର୍ଭିସ ରୋଡ ଉଣ୍ଡାଳିବ।
ଯୋଉ 14 ମିଟର ପୋଲ କଲା ହେଲା କି, ସେ ବୋଧେ ଆଉ ତାକୁ ବୋଧେ ମାନେ କରିବେ ନହେଲେ ତ ଆରମ୍ଭ।
ବଡ଼ପାଳିଆର ବଡ଼ ଚାଷୀ।
ଘର ଭଳିଆ ବା ଇଏ ଷଣ୍ଢ ଏମିତି ହୋଟେଲ ତାଙ୍କ ଘର କି ପାଣି ପିଇବା ନେଇ ପଳେଇ ଯାଉଛନ୍ତି। ଗରମ ହେଉଛି, ପୁରା ଭିଡ଼ିକିରି ପଳେଇ ଯାଉଛନ୍ତି। ଆଉ ଦୁଇଟା କାଇଁ ମୋ ଛୋଟ ଆଉଛନ୍ତି।
ଇଏ କୁଆଡ଼େ ଯାଉନାହାନ୍ତି, ଏଇ ଦିଟା ଖାଲି ଆଉଛନ୍ତି, ପଳଉଛନ୍ତି।
15 20 କାଲି ଥିଲେ।
ରାତିରେ ଯାହା ଶୋଉଛନ୍ତି।
ନବ କିଏ? ଆଉ କେହି ନେବେନି ଆକୁ। ମନ ଶାନ୍ତି ହେଇଗଲା। ଯିବ ପୁଣି ବୁଲିବାକୁ ଯିବ। ଧାନ ଖାଇବ ନା କ'ଣ ଖାଇବ ଆଜି? ଷଣ୍ଢ ଭାଇ ଦେଖିପାରୁଛନ୍ତି ସେଇ କୁସୁନପୁର ଛକର ଚିତ୍ର। ସଟ ଲୋକ ଭିତରୁ ପଶିଯିବେ, ପାଣି ଟିକେ ପିଆ ନେଇ ଶୋଷ ହେଲେ ପୁରା ଭିତରୁ ପଶିଯିବେ। ତାଙ୍କ ମାଲିକ ଡୁଡୁଲ ଭାଇ ପାଣି ପେଜ ଯାହା ଥବ ଆଣିଦେବ, ସେ ଖାଇବେ। ତାପରେ ପିଇ ସାରିଲା ପରେ ଯିବେ ଘରକୁ। ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ନା ନା, ଏଇଠି ଗୋଟେ ମନ୍ଦିର ଥିଲା ବୋଧେ। ସବୁ ଜାଗାରେ ସାଧନା ଠାକୁର। ଡ୍ରେନ୍ କେମିତି ହେଇଛି?
ସୁନ୍ଦର ସୁନ୍ଦର ମନ୍ଦିର। କେତେ ସୁନ୍ଦର ସୁନ୍ଦର ମାନେ ଛୋଟ ଛୋଟ ମନ୍ଦିର ଭଳିଆ ଦେଖାଯାଉଛି। କ୍ୟାମେରାମାନଙ୍କୁ କହିବି ଏପଟୁ ଟିକେ ଦେଖେଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ମୁନୁ ଭାଇ, ମୋ ପାଖ ପାଖ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖନ୍ତୁ, ସେଇ ଉଦୟଗିରି ପୀଠ ଓଳାଶୁଣିରୁ 4-5 କିଲୋମିଟର ଆସିଲେ ଦେଖନ୍ତୁ ଛୋଟ ଛୋଟ ମନ୍ଦିର
ଜଙ୍ଗଲିଆ ଏରିଆ।
ଅତି ସୁନ୍ଦର ଲାଗୁଛି। କ୍ୟାମେରାମାନଙ୍କୁ କହିବି ଟିକେ ଇଆଡ଼କୁ ଟିକେ ପକେଇବେ। ଦେଖନ୍ତୁ, ବଢିଆ ଦେଖାଯାଉଛି, ଅତି ସୁନ୍ଦର। ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଏଠି ଯେମିତି ସୁନ୍ଦର ଛୋଟ ଛୋଟ ମନ୍ଦିର ରଖାଯାଇଛି, ବହୁତ ଭଲ ଲାଗୁଛି। ସୁନ୍ଦର ଜାଗା। ସେପଟ ପାହାଡ଼, ଏପଟ ପର୍ଦ, ଗଛ ଲତା, ଛୋଟ ଛୋଟ ମନ୍ଦିର, ଯେମିତି ଶିବଙ୍କ ଲିଙ୍ଗ ହେଲା ଭଳିଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏପଟେ ଦେଖନ୍ତୁ ଗୁଗୁଲା ଭାଇ, ଏପଟେ ଦେଖନ୍ତୁ ଆଉ ଗୋଟେ ଛୋଟ ମନ୍ଦିର
ଜଙ୍ଗଲିଆ ଏରିଆ ବାପା ମନା କଲେ।
ଯେମିତି ବୁଦ୍ଧଦେବ ବସିଛନ୍ତି, ଏଠି ବସିଛନ୍ତି। ସେ ପୂଜା ହଉଥିଲା। କେତେ କୋଟି କମ ଛୋଟ ଛୋଟ କରି ଆଙ୍କାର ହେଇକି କୋଟି କମ କରାଯାଇଛି, ଦେଖିପାରୁଛନ୍ତି? ସୁନ୍ଦର ଲାଗୁଛି। ଏବେ କରିବା ବହୁତ କଷ୍ଟଦାୟକ ହବ, ବହୁତ ଭଲ ଲାଗୁଛି।
କାନୁଆ, କାନୁଆ, ଏଟା ଜଙ୍ଗଲିଆ ଏରିଆ।
ଜାଗା।
କାନୁଆ।
ଦେଖନ୍ତୁ କେତେ ସୁନ୍ଦର ଜାଗା।
ଓଇ କାନୁଆ, ଦେଖ।
କଣ ଦେଖିବେ?
ସେଟା ବହୁତ ବଡ, ସେଟା ଆହୁରି ବହୁତ ବଡ, ବିଶାଳ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଓହୋ ଗୁଗୁଲା, ପଡ଼ି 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 ପଡ଼ି।
ଖୋଜୁଥବ ଆଉ କ'ଣ ନେବା ପାଇଁ ଖୋଜୁଥବ ଆଉ କ'ଣ ନେବା ପାଇଁ ଖୋଜୁଥବ ଆଉ।
ॐ त्रिदलं त्रिगुणाकारं त्रिनेत्रं च त्र्यायुधं त्रिजनमं पापसंहारं बिल्वपत्रं शिवार्पणम्। ॐ नमः शिवाय अखण्डलेश्वराय बिल्वपत्रं समर्पयामि। ॐ त्रिशाखाबिल्वपत्रीं च अचित्रं कमलेश्वरी तव पूजा करिष्यामि बिल्वपत्र शिवार्पणम्। नागाधिराजवलय नागभरणभूषितं नागकुण्डलसंयुतं बिल्वपत्र शिवार्पणम्। अख्यमालाधररुद्र पार्वती प्रियवल्लभ चन्द्रशेखरमीशानं बिल्वपत्र शिवार्पणम्। आगण्डेश्वराय नमः। बिल्वपत्रं समर्पयामि। दुर्गन्धे आचमनं सदां क्षणं क्षणं देवतां तवकुण्ठनं जनमुद्रा महामुद्रा सुगन्धिं पुष्टिवर्धनं वृद्धारुणं मृत्योर्मुक्षमाणेश्वराय नैवेद्यं स्वाहा प्राणाय अमलाय व्यनाय वनाय सम।
ସକାଳୁ ପଳେଇ ଖାଇବା ପିଇବା ହେଲାନି।
ଯିବ ଟୋକା ନା କ'ଣ?
ରାହୁଲ ଭାଇ ଆମର ଇଏ ରାହୁଲ ଭାଇ।
ସାମ୍ବତ୍ସରିକः रुद्रभ्रोपरिः पञ्चदिनात्मकरुद्रजागकर्मणिः तृतीयदिवसः यज्ञकर्मणं गत्वयाद्भुजैकश्राद्धे प्रत्यसं प्रत्यक्षात्कर्णाशक्तु प्रत्यान्वायतनमशुत्यादि सङ्गकारं विश्वसारमानन्देवभानस्थाने भोजनद्वयम्।
25 ଦିନ ଖଣ୍ଡେ ମୋ ଡାହାଣ ହାତ ଲାଷ୍ଟକୁ ବିନ୍ଧିଲା, ଛାଡ଼ିଲି ପୁରା। ବୋଉ ଏବେ ପୁରା
ସେ ଭାବୁଛି ସେଇଟା ଶିର କୁଞ୍ଚି ହେଇଯାଇଛି କିମ୍ବା ସ୍ପଣ୍ଡିଲାଇଟ୍ଟା ଟିକେ କଲା ପରେ ଭଲ ହେବ।
ଖାଲି କେବଳ ଖାଇବା ପିଇବା ଠିକ୍, ଟେନସନ୍ ହେବେନି, ଏକ୍ସରସାଇଜ।
ମୁଁ ଆଉ ଟେନସନ୍ ଟେଷ୍ଟ କରି 6 ଥର।
ଆଉ ଇଏ ରୋଗକୁ ଔଷଧ ବି କିଛି।
ଦେवानि संवेष्टपरिमितानि प्रजापतिदैवतानि तेभ्यविष्ठरब्राह्मणेभ्यो वज्रायं दातुमहं पूजयेत्। नमस्कारं प्रतिष्ठितां देवा सर्वमन्ये प्रतिष्ठितं तस्मादन्नप्रदानेन प्रियतामि जनार्दनं भुज्यदानकर्मसङ्।
ଓମ୍ ଭୂର୍ଭୁବସ୍ୱ ନମଃ। ସମର୍ପୟାମି ସ୍ୱାହା। ପୁଷ୍ପାଣି ସମର୍ପୟାମି ସ୍ୱାହା। ସର୍ବୋପଚାରାର୍ଥं ପୁଷ୍ପାଣି ସମର୍ପୟାମି। ଓମ୍ ବିଷ୍ଣୁର୍ନମଧ୍ୟତ୍ୟାଗಂ କାଶ୍ୟପାଦି ନାନାଗୋତ୍ରେଭ୍ୟः ମନସା ଗନ୍ଧପୁଷ୍ପାଦିଭ୍ୟः ଶ୍ରୀବିଷ୍ଣୁଭ୍ୟः ଶ୍ରୀମତः ଗଗନ ବିହାରୀ ନାମଧେୟସ୍ୟ।
ଗୁଗୁଲାର ଦୋକାନ ମାଲିକ ଆଜିଠାରୁ ହେଲା। ସେ ବଡ଼ ହେଲେ ଏଇଠି ବସିବ, ମୋତେ ପୋଷିବ। ଆଉ ଇଚ୍ଛାପୁର ଯିବନି। ଇଚ୍ଛାପୁର ଯିବୁ କ'ଣ? ଆଉ ଏଇଠି ରହିବୁ ଟି? ହଁ କି ନା କହୁନୁ? ହଁ କହ। ଘରୁ ବାହାର କରିଦେଇଥିଲି, ବାହାରେ ବସି କାନ୍ଦୁଛି। ତା ଭାଇ ପାଖକୁ ଫୋନ କରୁଛି, ଭାଇ ତମେ ମତେ ଆସି ନେଇ ଯାଅ। ଦେଖୁଛୁ, ସତରେ ସତରେ ଘରୁ ପଳେଇ ରହିବୁନି ନା କ'ଣ? ନା କ'ଣ ହେଇଥିଲା?
ସେ ଦେଇଥିବ, ସେମାନେ ବୁଲି ଯାଇଛି ଆଉ।
ଯା ସେବାର ସାପ।
ଲାଫିନା ବଇଛି, ଜଗିଛି, କାଳେ କୁଆଡ଼େ ନଇକି ପଳେଇବ ପହଁରିବା କିଛି କ'ଣ। ଏଠି ଶାନ୍ତି ନୂଆକୁ ଆସି ବ୍ୟସ୍ତ ହେଲେଣି, ବୁଝଉଛନ୍ତି, ବୁଝୁନି।
କୋଳଥିଆ ତମ୍ପ ଦେଲେ।
ଖୁସି କେତେ କଷ୍ଟରେ ଆଉଛି, ଚପଲ ଧରିଛି, ସାଡ଼େ କଇଁ ଫୁଲ ଧରିଛି, ତାକୁ କଷ୍ଟ ଲାଗୁଛି, ତଥାପି ତା ମନ ଖୁସି। ବିଲରେ ଚାଲିପାରୁନି, ପ୍ରଥମ ଥର ପାଇଁ ବିଲକୁ ଆଇଛି, ତା ଭାରି କଷ୍ଟ ଲାଗୁଛି। ଫୁଲ ଦେଖିଲେ ବି ଖୁସି। ଖୁସି ଆଉଛି, ଧୀରେ ଧୀରେ ଆଉଛି କଇଁ ଫୁଲ ଆଣିକିରି। ଗୋଡ଼ ହାତ କାଦୁଅ ମାଦୁଅ ହେଲେ କି ତ ତଥାପି ମନ ଖୁସି, କାହାକୁ ଦବନି ସିଏ।
ବାପା ତାର କାଉଁରିଆ ଆଣିଲା, ସେ କଇଁ ଫୁଲ।
ଆୟୁ ଶତ ସମ୍ବତ୍ସର ଜୀବିତ।